ଜୁହାର, କଳିଙ୍ଗ ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ଶେଷଦେବ ବାରିକ। ଆଜି ଯିମା ସୋନପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ କିଛି ମହିଳା ତାଙ୍କର ନ୍ୟାୟ ଲାଗି ଏସ୍ପିଙ୍କର ଦ୍ୱାରସ୍ଥ ହେଇଛନ୍। ତ କାଣା ରହିଛେ ଘଟଣା, କେନ୍ଥିର୍ ଲାଗି ସେମାନେ ଥାନା, କେନ୍ଥିର୍ ଲାଗି ସେମାନେ ଏସ୍ପିଙ୍କର ଦ୍ୱାରସ୍ଥ ହେଇଛନ୍, ଇ ତମାମ କଥାକେ ନେଇକରି ଆସୁନ୍ ଆଲୋଚନା କର୍ମା ଏବଂ ମହିଳାଙ୍କର ସହିତ କଥା ଲାଗ୍ମା।
ଆମର୍ ବାପା ମରିଯିବା ପୂର୍ବରୁ 3 ମାସ ପୂର୍ବରୁ ଆମ ଭାଇମାନେ ଜମିବାଡ଼ି ସବୁ ଆମର ବିନା ଦସ୍ତଖତରେ ଫର୍ଜରୀ ଦସ୍ତଖତ କରିକିରି ସେମାନେ ସବୁ ଜମିବାଡ଼ି ବିକି ଦେଇଛନ୍। ଆଉ ଯେତେବେଲେ ଆମେ ତାଙ୍କୁ କହିଲୁ, ବାପା ମରିଗଲେ ଆଉ ତାର ଆଗରୁ ତମେ 3 ମାସ ଆଗରୁ ଜମିବାଡ଼ି ବିକି ଦେଇଛ ଆର୍ ଆମର ବିନା ଦସ୍ତଖତରେ ଆଉ ଆମକୁ କିଛି ବି ନାଇଁ ଜଣାଲ ବୋଇଲୁ ଯେ ସେମାନେ ବୋଇଲେ କି ଯ ନାଇଁ ଜଣାଉ, କାଁ କରବ ଯେ କରବ, ଯ ତହସିଲ ଅଫିସରେ ପଚରାବ ବୋଇଲେ। ତାପରେ ଆମେ ଯେତେବେଲେ ତହସିଲ ଅଫିସକେ ପଚରି ଗଲୁ, ଦେଖିଲୁ ଯେ ସତକୁ ସତ ସେମାନେ ସବୁ ଜମିବାଡ଼ି ବିକି ଦେଇଛନ୍ ଆଉ ଆମର ବିନା ଦସ୍ତଖତରେ ସେମାନେ ବିକି ଦେଇଛନ୍ ସବୁ ଜମିବାଡ଼ି।
ଇତାକେ ନେଇକିରି ଆଗରୁ କାହା କାହାକେ ଅଭିଯୋଗ ଆପଣମାନେ କରିଥିଲେ କାଁ?
ବିନକା ଥାନାରେ ଅଭିଯୋଗ କରାହେଇଥିଲା। ପ୍ରଥମରେ ତ ଆମର ଏଫଆଇଆର୍ ନାଇଁ ରଖିଲେ, ଫେନ୍ ପଛେ ଗଲୁ ଯେ ଲେଖିକିରି ଖାଲି ରଖା ହେଇଛି ସେଟା, ଉପରକେ କିଛି ନାଇଁ। ଫେନ୍ ପଛେକା ଜାଲି କରା ହେଇକିରି ସବୁ ଜାଲି ଦସ୍ତଖତରେ ସେମାନେ ସବୁ ଆମର ଜାଗା ସବୁ ବିକା ହେଇଛି।
ଆମର ଦୁଇଟା ଭାଇ, ଆମେ ପାଞ୍ଚ ଭଉଣୀ। କିନ୍ତୁ ଯେତେବେଲେ ଆମର ଜାଲିଆତି ହେଲା, ଆମେ ତହସିଲ ଅଫିସକେ ଗଲା ପରେ ଯେତେବେଳେ ଜାଣିପାରିଲୁ, ଆମର ସବୁ ଡକୁମେଣ୍ଟ ଦେଖିକିରି ଆମର ବାପା ନାଇଁ ମରବାର ଆଗରୁ ଇମାନେ 3 ମାସ ଆଗରୁ ଇମାନେ ଏଇ ସବୁ କାମ କରିଦେଲେନ ବୋଲୁ ଆମେ ପୁରା କାବା ହେଇଗଲୁ। ଆର୍ ଫେର୍ ଭାବିଲୁ କି ଯେନ୍ ତହସିଲଦାର ଥିଲେ କି ଆର୍ଆଇ ଯେନ୍ ଥିଲେ, ଇମାନେ କେନ୍ତିକିରି, ଆମେ ତ ଅଛୁଁ ପାଞ୍ଚ ଭଉଣୀ, ଆମର ସବୁ ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ ଥାଇକିରି ମାନେ ଆମର ବିନା ଦସ୍ତଖତରେ କେନ୍ତିକିରି ସବୁ ଜାଲିଆତି କାମ ହେଇପାରିଲା। ଆମେ ସେତ୍କି ଟିକେ ବି ବିଶ୍ୱାସ କରି ନାଇଁ ପାରିଲୁ ଯେ ଆମର କାମ କେନ୍ତିକିରି ହେଲା ବୋଲିକିରି, ଏତ୍କି ଏତ୍କି ବଡ଼ ବଡ଼ କାମଟେ। ତାପରେ ବୃନ୍ଦାବନ ଯେତେବେଲେ ଆମେ ଜାଣବାର୍ କେ ପାଇଲୁ, ଇନେ ବୃନ୍ଦାବନ ଓକିଲ ସବୁ ଇ କାମ କରିଛନ୍ ବୋଲିକିରି, ବୃନ୍ଦାବନ ମିଶ୍ର ଓକିଲ ଇ କାମ କରିଛନ୍ ବୋଲି ଜାଣିଲୁ। ବୋଲେ ସେନେ ଯେତେବେଳେ ଆମେ ସବୁ କାଗଜପତ୍ର ବାହାର କଲୁ, ଆମର ସବୁ ସିଗ୍ନେଚର ବାହାରିଲା। ଆମେ ଯେତେବେଳେ ପାଞ୍ଚ ଭଉଣୀ ଦେଖିଲୁ ଯେ ଏଇଟା ତ ଆମର ସିଗ୍ନେଚର ନୁହେଁ, ଆଉ ଏଇଟା କେନ୍ତିକିରି ବିକ୍ରି ହେଇପାରିଲା ବୋଲେ ଆମେ ଯାଇକିରି ଏଥର ଥାନାକେ କହିଲୁ। ଥାନାରେ ଯେତେବେଳେ କହିଲୁ, ସେ ଥାନା ବାବୁ ଏଥର ମାଗିଲେ, ତୁମର ଆଧାର କାର୍ଡ଼, ପାନ୍ କାର୍ଡ଼ ଆନ ଆଉ ଇ ସିଗ୍ନେଚର ଉପରକେ ଭେରିଫିକେସନ୍ ଲାଗି ଯିବା ବୋଇଲେ। ବୋଲେ ଆମେ ହଁ ବୋଇଲୁ। ସେଟା ଗଲା। ବୋଲେ 2 ମାସ ଏଇଟା ବହୁତ ଡେରି ହେସି ଆଜ୍ଞା, ମାସେ ଅଧେ ଛାଡ଼ିକିରି ଆସିବେ ବୋଲି। ଫେର୍ ଗଲୁ, 3 ମାସ ଛାଡ଼ିକିରି ଗଲୁ ଯେ ସେ ଏଥର ବୋଇଲେ କି ଭେରିଫିକେସନ୍ ଲାଗି ଆଇଲା ନ ବୋଇଲେ। ଯେ ଆମେ ବୋଇଲୁ କି ଆଜ୍ଞା, ଏସ୍ପି ଆଜ୍ଞାଙ୍କୁ ନିକେ ଏଇଟା ପଠଉନ୍ ସେ ବୋଇଲୁ। ସେ ହଁ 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 ବୋଇଲେ, ଆଜି ପଠାମି, କାଲି ପଠାମି ବୋଲି ଆମକୁ ଏମିତି ଟାଇମ୍ ଗଡ଼ାଲେ, କିନ୍ତୁ ସେଟା ସମୟ ଗଡ଼ାଲେ, କିନ୍ତୁ ସେଟା ନାଇଁ ଆସିଲା। ଯେତେବେଳେ ଆମେ ବୋଇଲୁ କି ଆମେ ଏତେ ଥର ଆସିକିରି ଥାନା ପୋଲିସ ଦ୍ୱାରସ୍ଥ ହେଇକିରି ବି ଯଦି ଆମକୁ ନ୍ୟାୟ ନାଇଁ ମିଳୁଛେ ଆର୍ ଆମର ସିଗ୍ନେଚର ଏଇଟା ଯଦି ଭୁଲ, ଆମକୁ କାଁ ହେଲା ଯେ ନ୍ୟାୟ ନାଇଁ ମିଲବା? କିନ୍ତୁ ଆଜ୍ଞା, ଆମେ ସମ୍ପତ୍ତି ଲାଗି ନାଇଁ ମରବାର, କିନ୍ତୁ ଇ ଯେନ୍ ଆମର ସିଗ୍ନେଚରଟା ଯେନ୍ ମିଷ୍ଟେକ୍ ବୋଲଛନ୍, ଆଧାର କାର୍ଡ଼, ପାନ୍ କାର୍ଡ଼ ବୋଲେ କାଁ କାମ କେ ଗଭର୍ଣ୍ଣମେଣ୍ଟ ବନେଇଛେ, ଆପଣ ମାନେ ହେଲେ ଭାବୁନ୍। ଯଦି ତାର କିଛି ମୂଲ୍ୟ ନାହିଁ ଆର୍ ଯଦି ତାର ମୂଲ୍ୟ ଅଛି ବୋଲେ ଆମକୁ ଭଉଣୀମାନଙ୍କୁ ନ୍ୟାୟ ମିଳୁ।
ଆପଣମାନେ ଶୁଣିଲେ ତ ସବୁ ମହିଳାମାନଙ୍କର ପ୍ରତିକ୍ରିୟା। ସମସ୍ତଙ୍କର ସେ ସମାନ ଅଭିଯୋଗ ଯେ ବାପା ଯେତେବେଳେ ବଞ୍ଚିଥିଲେ, ବଞ୍ଚିଥିବାର ସମୟାନେ ତାଙ୍କର ଦୁଇ ଭାଇ ସବୁତକ ପୈତୃକ ସମ୍ପତ୍ତି ହଡ଼ପ କରିକିରି ବିକ୍ରି କରିଦେଇଛନ୍। ଯେନ୍ଥିର୍ ଲାଗି ସେମାନେ ଆଜି ଏସ୍ପିଙ୍କ ଠାନେ ଗୁହାରି କରିଛନ୍। ତ ଆଜିକେ ଦୀର୍ଘ 12 ବରଷ ବିତିଗଲେ, ବିତି ଯାଇଥିଲେ ବି ସେମାନେ ସେ ନ୍ୟାୟ ନାଇଁ ପାଇପାରବାକେ, ସେଥିର୍ଲାଗି ବୋଲିକିରି ଆଜି ଏସ୍ପିଙ୍କର ଦ୍ୱାରସ୍ଥ ହେଇଛନ୍। ନିହାତି ମାତ୍ରାରେ ଆଶା କର୍ମୁ ଆମେ ବି ଯେ ଏସ୍ପି ତାଙ୍କର କଥା ଶୁଣବେ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବେ। ସୋନପୁରନୁ ଶେଷଦେବ ବାରିକ, କଳିଙ୍ଗ ତିହାର।